କ୍ୱେଶ୍ଚନ୍ ନମ୍ବର 1, ଚାରମିନାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Telangana, option B Delhi, option C Kanpur, option D Hyderabad. ଏହାର ସଠିକ୍ ଉତ୍ତର ଏ ତେଲେଙ୍ଗାନା। କ୍ୱେଶ୍ଚନ୍ ନମ୍ବର 2, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Kashmir, option B Manali, option C Shimla, option D Himachal Pradesh. ଏହାର ସଠିକ୍ ଉତ୍ତର ଏ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କୃଷକ ଦିବସ କେବେ ପାଳନ କରାଯାଏ? Option A 12 October, option B 18 August, option C 22 September, option D 23 December. ଏହାର ସଠିକ୍ ଉତ୍ତର ଡି 23 ଡିସେମ୍ବର। କ୍ୱେଶ୍ଚନ୍ ନମ୍ବର 4, ଆଫଗାନିସ୍ତାନ ଦେଶର ରାଜଧାନୀ ନାମ କ'ଣ? Option A Tokyo, option B Dhaka, option C Kathmandu, option D Kabul. ଏହାର ସଠିକ୍ ଉତ୍ତର ଡି କାବୁଲ। କ୍ୱେଶ୍ଚନ୍ ନମ୍ବର 5, ଭାରତର କେଉଁ ମହାପୁରୁଷ ଗରିବୀ ହଟାଓ ସ୍ଲୋଗାନ ଦେଇଛନ୍ତି? Option A Bhagat Singh, option B Indira Gandhi, option C Chandrashekhar Azad, option D Mangal Pandey. ଏହାର ସଠିକ୍ ଉତ୍ତର ବି ଇନ୍ଦିରା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 6, କେଉଁ ପ୍ରାଣୀ ପାଣି ପିଇବା ମାତ୍ରେ ମରିଯାଏ? ଅପସନ୍ ଏ ଓଟ, ଅପସନ୍ ବି ସାପ, option C kangaroo, option D ହାତୀ। ଏହାର ସଠିକ୍ ଉତ୍ତର ସି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାକାଶ ଯାନ ସାହାଯ୍ୟରେ ମନୁଷ୍ୟ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା? Option A Mangalyaan, option B Chandrayaan, option C Apollo 11, option D Mangal Express. ଏହାର ସଠିକ୍ ଉତ୍ତର C Apollo 11। Question number 8, କେଉଁ ଗ୍ରହ ସ୍ୱଳ୍ପ ସମୟ ମଧ୍ୟରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ଏ ବୁଧ ଗ୍ରହ। କ୍ୱେଶ୍ଚନ୍ ନମ୍ବର 9, ପୃଥିବୀ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ଅପସନ୍ ଏ 10 କୋଟି କିଲୋମିଟର, ଅପସନ୍ ବି 12 କୋଟି କିଲୋମିଟର, ଅପସନ୍ ସି 15 ନିୟୁତ କିଲୋମିଟର, ଅପସନ୍ ଡି 18 କୋଟି କିଲୋମିଟର। ଏହାର ସଠିକ୍ ଉତ୍ତର ସି 15 ନିୟୁତ କିଲୋମିଟର। ଆଜିର ଶେଷ ପ୍ରଶ୍ନ, ଭାରତର ଏପରି କେଉଁ ପ୍ରଧାନମନ୍ତ୍ରୀ ଥିଲେ ଯେ କେବେ ହେଲେ ସଂସଦକୁ ଯାଇନଥିଲେ? Option A Narendra Modi, option B Indira Gandhi, option C doctor Rajendra Prasad, option D Chaudhary Charan Singh. ଏହାର ସଠିକ୍ ଉତ୍ତର ଡି ଚୌଧୁରୀ ଚରଣ ସିଂ।